ତ ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ସମସ୍ତଙ୍କୁ ଆଜିର ନ୍ୟୁ ସେସନ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଡିସ୍କସନ୍ କରାଯିବ ଦଶମ ଶ୍ରେଣୀର ଓଡ଼ିଆ ଗ୍ରାମାର, ଯେଉଁଟାକି ରହିଯାଇଥିଲା 1 ନମ୍ବର ଭାଗ। ଯେଉଁମାନେ ଦେଖିନାହାନ୍ତି, ଯାଇକି ଯଥାଶୀଘ୍ର ଚ୍ୟାନେଲରେ ଦେଖିନେବେ। ସମସ୍ତ ଫଣ୍ଡାମେଣ୍ଟାଲ ସହିତ ଯେଉଁମାନଙ୍କର ଛନ୍ଦ ଓ ଅଳଙ୍କାରରେ କୌଣସି ମଧ୍ୟ ଡାଉଟ୍ ଅଛି, ନିଶ୍ଚିତ ରୂପରେ ସେମାନେ ଯାଇକି ପ୍ରଥମ ଭାଗଟିକୁ ଦେଖିନିଅନ୍ତୁ। ଆଜି ଡିସ୍କସନ୍ କରିବା ପରବର୍ତ୍ତୀ 2 ନମ୍ବର ଭାଗରେ ରହିଯାଇଥିବା ଦାଣ୍ଡିବୃତ୍ତ ବା ଛନ୍ଦ। ଦାଣ୍ଡିବୃତ୍ତ ବା ଛନ୍ଦ ବିଷୟରେ ଆଜି ଡିସ୍କସନ୍ କରାଯିବ। ସମସ୍ତେ ଟିକେ ଭଲ ଭାବରେ ଦେଖିନେବ। ଯେଉଁମାନେ ନୂଆ ଅଛନ୍ତି, ସେମାନେ କ'ଣ କରିନେବେ? ନୋଟିଫିକେସନ୍ ଅନ୍ କରିନେବେ, ସାଙ୍ଗମାନଙ୍କ ସହିତ ମଧ୍ୟ ଟିକେ ସେୟାର କରିନେବ। ଷ୍ଟାର୍ଟ କରିବା ପିଲାମାନେ। ଦାଣ୍ଡିବୃତ୍ତ କହିଲେ ଦୁଇଟି ପାଦରେ ଗୋଟିଏ ପଦ ହୋଇଥିବ ପିଲାମାନେ, ଦୁଇଟି ପାଦରେ ଗୋଟିଏ ପଦ। ତ କୁହାଯାଇଥିଲା ତମମାନଙ୍କୁ ନିଶ୍ଚିତ ରୂପରେ ପାଦ କ'ଣ, ପଦ କ'ଣ ମଧ୍ୟ ମୁଁ କହିଦେଇଥିଲି। ତ ମନେ ରଖିନେବ। ତ ପଦ ହେଉଛି କ'ଣ? ଅସଂଖ୍ୟ ବା ଏକରୁ ଅଧିକ, ବୁଝିପାରିଲ? ଏକରୁ ଅଧିକ ଯଦି ଆମେ ପାଦର ସମଷ୍ଟି କହିଦେବା, ସେଇଟା ହେଇଯିବ ଗୋଟେ ଆମର ପଦ। ସମସ୍ତେ ବୁଝିପାରୁଛ? ଯଦି କେହି ବୁଝିପାରୁନ, ନିଶ୍ଚିତ ରୂପରେ 1 ନମ୍ବର ଭାଗରେ ସମ୍ପୂର୍ଣ୍ଣ ରୂପେ ଆମେ କ'ଣ କରିଦେଇଛୁ, ଭିଡ଼ିଓଟି ଆମର ଚ୍ୟାନେଲରେ ଅଛି, ଯାଇକି ଦେଖିପାରିବ। ତ ଦେଇଛି ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ ପିଲାମାନେ, ଏଇଟା ବୁଝିପାରିଲ? ତାପରେ କ'ଣ ଦେଇଛି ପିଲାମାନେ? ପ୍ରତ୍ୟେକ ପଦର ଅକ୍ଷର ସଂଖ୍ୟା ସମାନ ନୁହେଁ। ତ ନିଶ୍ଚିତ ରୂପରେ ଯେଉଁ କ'ଣ ଅଛି, ପାଦ ଅଛି କେତେଟା, ସେ ପାଦର ଯଦି ଆମେ ଦେଖିବା, ଗଣିବା, ଅକ୍ଷର ସଂଖ୍ୟା ଆମର ସମାନ ଆସିବ ନାହିଁ। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଯତିପାତ ହୁଏ ନାହିଁ, କିନ୍ତୁ ବୋଇଲା ବେଳେ ଗାୟକ ସ୍ୱର ଲମ୍ବାଇ ନିଜର ସୁବିଧା ଅନୁସାରେ ବିଶ୍ରାମ ନିଅନ୍ତି। ବୁଝିପାରିଲ? ତ ଏଇଟା ଆମେ କହିପାରିବା ଯେ ଏଇଟା ଆମର ଇଚ୍ଛା ଅନୁସାରେ ଆମେ ନିଶ୍ଚିତ ରୂପରେ ଏଇଟାକୁ ଗାଇପାରିବା। ଯେଉଁ ଅକ୍ଷର ଉପରେ ଆମେ ଯତିପାତ ନେବାକୁ ଚାହିଁବା, ଆମେ ନେଇପାରିବା ସେଠି। ବୁଝିପାରିଲ? ତ କ'ଣ ଦେଇଛି ଦେଖ ତାପରେ। ଯେପରିକି ଆମେ କହିପାରିବା ପ୍ରାଚୀନ କାବ୍ୟନାଟ୍ୟ କ'ଣ ଅଛି, ପ୍ରାଚୀନ କାବ୍ୟର ଯେଉଁ ଯେତିକ ସବୁ ନାଟ ଅଛି, ସେଗୁଡ଼ା ଦାଣ୍ଡିବୃତ୍ତରେ ଆମର ରଚନା କରାଯାଇଥିଲା, ହେଲା କି? ଯେପରିକି ସ୍ୱର ଲମ୍ବାଇ ପିଲାମାନେ ଦେଖିପାରୁଛ, ଆଗ କ'ଣ ହେଇଥିଲା ନା ଗୀତ ଯାକ ଅଧିକାଂଶ ଗାୟନ କରାଯାଉଥିଲା। ମହାଭାରତ କୁହ, ବଳରାମ ଦାସଙ୍କର ରାମାୟଣ କୁହ, ତାପରେ ବିଷ୍ଣୁ ଗର୍ଭ ପୁରାଣ କୁହ, ତ ଏ ସମସ୍ତ ଯେଉଁ କ'ଣ ଅଛି ଗୀତି କାବ୍ୟ ଯାକ ଅଛି, ସମସ୍ତ କ'ଣ କରାଯାଉଥିଲା? ଦାଣ୍ଡିବୃତ୍ତରେ ଗାୟନ କରାଯାଉଥିଲା। ତ କ'ଣ ଦେଇଛି ଦେଖ, ଉଦାହରଣ ଆମେ ଦେଖିବା। ୟେଥୁ ଅନନ୍ତରେ ଦ୍ରୋଣେ ଦିବ୍ୟ ପୁତ୍ରନ୍ତ ହରାଇ ବା ହକାରୀ, ବାବୁ ତୁମ୍ଭେ ଯାଅରେ ମୃଗୟା ବନେ ହେର। ବୁଝିପାରିଲ? ତ ପିଲାମାନେ, ଏଇଟା ମହାଭାରତର ସାରଳା ଦାସଙ୍କର। ତମେ ଯେକୌଣସି ଅକ୍ଷର ଉପରେ ଯତିପାତ ନେଇପାରିବ, ଦାଣ୍ଡିବୃତ୍ତ ବା ଯେଉଁଟାକୁ କହିବା ଛନ୍ଦ। ତ ଟିକେ ମନେ ରଖିନେବ ପିଲାମାନେ। ଦେଖ, ପ୍ରଥମ ପାଦର ଅକ୍ଷର ସଂଖ୍ୟା ତୁମେ ଗଣିବ ଏଠି, ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା ଗଣିବ, ତ ନିଶ୍ଚିତ ରୂପରେ ଏଠି ସମାନ ନୁହଁ। ବୁଝିପାରିଲ? ତ ଏଠି ପ୍ରଥମ ଯେଉଁ କ'ଣ ଅଛି ତୁମର ପାଦ ଅଛି କେତୋଟା ଦେଖିପାରିବ? 2, 6, 8, 8 5 13, 13 3 16ଟି। କିନ୍ତୁ ଦ୍ୱିତୀୟର ଆମେ ଯଦି କହିଦେବା କ'ଣ ଅଛି ଯେଉଁ ପାଦ, 2 4 7 3 10, 10 4 14ଟି, ଅସମାନ ଅଛି ନା? ତ ଏଠୁ ଆମେ ଜାଣିଲେ ପିଲାମାନେ, ଦାଣ୍ଡିବୃତ୍ତର ଯେତିକ ସବୁ ପାଦ ଆସିବ, ଯେଉଁ ପାଦ ଗୁଡ଼ିକର ଅକ୍ଷର ସଂଖ୍ୟା ଆମର ଅସମାନ ଅଟେ। ଆଉ ଗୋଟେ ପଏଣ୍ଟ ମନେ ରଖିବ ସମସ୍ତେ, ଦାଣ୍ଡିବୃତ୍ତରେ ଦୁଇଟି ପାଦରେ ଗୋଟିଏ ପଦ ତିଆରି। ଯେପରିକି ଏଇଟା ଦୁଇଟା ଆମର ପାଦ, ଆମେ ଏଇଟା ଗୋଟେ ନେବା ପଦ ବୋଲି ଆମେ କହିପାରିବା। ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରୁଥିବ। ଯଦି ଭଲ ଲାଗୁଛି ଭିଡ଼ିଓଟି, ନିଶ୍ଚିତ କମେଣ୍ଟରେ ମେନସନ୍ କରିନେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ। ବୁଝିପାରିଲ? ଯିବା ପରବର୍ତ୍ତୀ କ'ଣ ଦେଇଛି ତୁମର। ତାପରେ ଆସିଛି ଉଦାହରଣ ଆଉ ଗୋଟେ ପିଲାମାନେ କ'ଣ ପରବର୍ତ୍ତୀ ଉଦାହରଣରେ ଆସିଛି, ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ରହିଲେ ରଘୁ ରାଣ। ତ ପିଲାମାନେ ଏଇଟା ଦାଣ୍ଡି ରାମାୟଣର, ବୁଝିପାରୁଛ, ଯେଉଁଟାକି ପ୍ରଥମ ପାଦ ଆଉ ଦ୍ୱିତୀୟ ପାଦ ଯଦି ଆମେ ଦେଖିବା, ନିଶ୍ଚିତ ରୂପରେ ଅକ୍ଷର ସଂଖ୍ୟା ଅସମାନ ସହିତ ଆମେ ଯେଉଁଠି ମଧ୍ୟ ଚାହିଁଲେ ସେଠି ଯତିପାତ ନେଇପାରିବା। ଯେଉଁ ଅକ୍ଷର ଉପରେ ଚାହିଁଲେ ଆମେ ନେଇପାରିବା ଯତିପାଦ। ସମସ୍ତଙ୍କର କ୍ଲିୟର ହେଇଯାଇଥିବ ଡାଉଟ୍। ଆସିବା ହାରି ପରବର୍ତ୍ତୀ କ'ଣ ଦେଇଛି। ନେକ୍ସଟ ଆସିଲା ହାରି ପିଲାମାନେ ଭାଗବତ ବାଣୀ ବା ଗୁଜରୀ। ଭାଗବତ ବାଣୀ ବା ଗୁଜରୀ କ'ଣ ଦେଖିବା। ତ ସମସ୍ତେ ବୁଝିବାକୁ ଚେଷ୍ଟା କରିବା। କବି ଜଗନ୍ନାଥ ଦାସଙ୍କର ଭାଗବତ ଏକ ଏହି ଛାନ୍ଦରେ ରଚିତ। ତ ଗୁଜରୀ ଛାନ୍ଦରେ ଲେଖାଯାଇଛି, ହେଲା କି। ଭାଗବତ ଆମେ ଜାଣିଛନ୍ତି, ହେଲା କି, ପବିତ୍ର ଓଡ଼ିଆ ଗ୍ରନ୍ଥ ଯେଉଁଟାକି ଆମର ଦୁଇଟି ପାଦରେ ଗୋଟିଏ ପଦ ପିଲାମାନେ। ଏଇଟା ମଧ୍ୟ ଦୁଇଟା ଦୁଇଟା ଆମର ପାଦ ମିଶି ଗୋଟେ ଲେଖେ ପଦ। ପ୍ରତି ପାଦର ଅକ୍ଷର ସଂଖ୍ୟା 9 ପିଲାମାନେ, ଏଇଟା ମନେ ରଖିନେବ। ତ ପ୍ରତିପାଦର ଯଦି ଆମେ ଅକ୍ଷର ସଂଖ୍ୟା ଗଣିବା, ନିଶ୍ଚିତ କେତେ ଆସିବ ହରି? 9 ଆସିବ ହରି ଏଠି। ତେଣୁ ଏହାକୁ ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ ମଧ୍ୟ କୁହାଯାଏ ପିଲାମାନେ, ମନେ ରଖିନେବ। ପ୍ରତି ତୃତୀୟ ପାଦ, ପଞ୍ଚମ ପାଦ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ ପିଲାମାନେ। 3 ନମ୍ବର, 5 ନମ୍ବର ଆଉ ଶେଷ ଅକ୍ଷରରେ ଯତିପାତ ଆମକୁ ନେବାକୁ ପଡ଼ିବ। ତ ଆଶା କରୁଛି ସମସ୍ତେ ଟିକେ ମନେ ରଖିନେଇଥିବ। ଭାଗବତ ବାଣୀ ବା ଗୁଜରୀ କହିଲେ କ'ଣ ନା, ନିଶ୍ଚିତ ରୂପରେ ସେଇଟା ହେଉଛି ଦୁଇଟି ପାଦରେ ଗୋଟିଏ ପଦ ହେଇଥିବ। ସେ ଦେଇଛି ପ୍ରତିପାଦର ଅକ୍ଷର ସଂଖ୍ୟା 9 ମଧ୍ୟ, ତେଣୁ ଆମେ ତାକୁ ନବାକ୍ଷରୀ ବା ନବାକ୍ଷରୀ ଛନ୍ଦ ମଧ୍ୟ କହିବା। ତ 3 ନମ୍ବର, 5 ନମ୍ବର ଆଉ ଶେଷ ଅକ୍ଷର ଉପରେ ଆମକୁ ଯତିରେ ପାଦ ନେବାକୁ ପଡ଼ିବ। ଏତିକି ହେଉଛି ଆମର ମୁଖ୍ୟ ପଏଣ୍ଟ, ଯେଉଁଟାକି ମନେ ରଖିବ ସମସ୍ତେ। ଉଦାହରଣ ଦେଖିଲେ ଜାଣିଦେବା ସମସ୍ତେ। କ'ଣ ଦେଇଛି କ ନମ୍ବର, ହେଲା କି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଏଇଟା ତୁମେ ଯଦି ସଙ୍ଗୀତ ଆକାରରେ ଆମେ ଯଦି କହିବା, ନିଶ୍ଚିତ ରୂପରେ, ହେଲା କି, ଦେଖିପାରୁଛ 3 ନମ୍ବର ଅକ୍ଷର ଉପରେ ଯତିପାତ ଅଛି, 5 ନମ୍ବର ଆଉ ଶେଷ ଅକ୍ଷର ଯତିପାଦ ଅଛି ପିଲାମାନେ, ବୁଝିପାରିଲ? ତ ପ୍ରତି ଯେଉଁ ଆମେ କହିଲେ ପାଦ, ପ୍ରତି ପାଦର 3 ନମ୍ବର, 5 ନମ୍ବର ଆଉ ଶେଷ ଅକ୍ଷର ଉପରେ ଯତିପାଦ ଆମେ ନେବାକୁ ପଡ଼ିବ। ତ ନିଶ୍ଚିତ ରୂପରେ ଏଇଟା ବହୁତ ସୁନ୍ଦର ସ୍ୱରରେ ଗାନ କରିଥିଲେ ଭାଗବତ ଗୀତା, ଯେଉଁଟାକି ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ଗୀତା ସମସ୍ତ ଘରେ ଘରେ ପ୍ରସିଦ୍ଧ, ଯେଉଁଟାକି ଅତି ସୁନ୍ଦର କବିତା, ବୁଝିପାରିଲେ? ପରବର୍ତ୍ତୀ ଆସିଛି କ'ଣ ଦେଇଛି ନା ଖ ନମ୍ବର ଆସିଲା ପିଲାମାନେ, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ବୁଝିପାରିଲ? ଏଟା ମଧ୍ୟ ଆମର 3 ନମ୍ବର, 5 ନମ୍ବର ଆଉ 9 ନମ୍ବର ଅକ୍ଷର ଉପରେ ଯତିପାଦ ଆମେ ନେବା, ଯେଉଁଟାକି ଆମର ଗୁଜରୀ ବୋଲି ଆମେ କହୁଛନ୍ତି। ତ ଇମ୍ପୋର୍ଟାଣ୍ଟ ମନେ ରଖିନେବ ସମସ୍ତେ, ହେଲା କି। ବହୁତ ବହୁତ ଏଇଟା କ'ଣ ଅଛି ନା ସୁନ୍ଦର ସ୍ୱରରେ ମଧ୍ୟ ଏଇଟା ଗାଇପାରିବ ତୁମେମାନେ, ବହୁତ ବଢ଼ିଆ ଲାଗିବ ସମସ୍ତଙ୍କୁ। ଏଇଟା ହେଉଛି ଭାଗବତର କିଛି ଆମେ ଦେଖିଛୁ ବର୍ତ୍ତମାନ। ତାପରେ ଆସିବା, ତାପରେ ଆସିଯିବା ପରବର୍ତ୍ତୀ ଆସିଲା ହାରି ନଟବାଣୀ ବା ବିଭାସ କେଦାର। ନଟବାଣୀ ବା ବିଭାସ କେଦାର କ'ଣ ପିଲାମାନେ ଆମେ ଦେଖିବା ତାପରେ, ହେଲା କି। ଆମେ ବର୍ତ୍ତମାନ ଦେଖିବା କ'ଣ ନା ନଟବାଣୀ କ'ଣ, ନଟବାଣୀ, ବୁଝିପାରିଲ? ତ ଦେଖ ସେ କ'ଣ ଦେଇଛି ପିଲାମାନେ, ଏଥିରେ ଦୁଇଟି ପଦରେ ଗୋଟିଏ ବା ଦୁଇଟି ପାଦରେ ଏଇଟା ମଧ୍ୟ ଗୋଟିଏ ପଦ ହୁଏ। ପ୍ରତିଟି ପାଦର ଅକ୍ଷର ସଂଖ୍ୟା ପିଲାମାନେ 12। ତ ଯେତିକ ଏବେ ଆମେ ପଢ଼ିବା, ଖାଲି ଆମେ ଅକ୍ଷର ସଂଖ୍ୟା ଯାକୁ ଟିକେ ମନେ ରଖିନେବା, ଯେଉଁଟାକି ଆମର ଅତି ସହଜ, ଯେଉଁଟା ଆମେ କହିପାରିବା ଯେ କେଉଁଟା ଗୁଜରୀ, କେଉଁଟା ନଟବାଣୀ, ହେଲା କି କେଉଁଟା ଆସିବ ଭାରି ଆମର କ'ଣ ପଢ଼ିଲେ ଛନ୍ଦ। ବୁଝିପାରିଲ ନା ନାହିଁ? ତ ଆମେ କହିବା ସେଇଟା ଆମେ ଚିହ୍ନିକି କହିବା, ଅକ୍ଷର ସଂଖ୍ୟା ଉପରେ ନିର୍ଭର ସେ କରିବ। ବୁଝିପାରିଲ? ତ 12 ସଂଖ୍ୟା ଯାହାର ଅକ୍ଷର, ନିଶ୍ଚିତ ସେଠି ଆମର ଆସିବ ଭାରି ନଟବାଣୀ ବା ବିଭାସ କେଦାର। ତ ପିଲାମାନେ, ଯତିପାଦ ଆମେ କେଉଁଠି କେଉଁଠି ନେବା? 3 ନମ୍ବର, 6 ନମ୍ବର, 9 ନମ୍ବର ଆଉ ଶେଷ ଅକ୍ଷର। 3, 6, 9 ଆଉ ଶେଷ ଅକ୍ଷର ଉପରେ ଯତିପାଦ ନେବା ଆମେ। ଦେଖିବା, ଆମେ ଉଦାହରଣ ଦେଖିବା। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ରାଧାନାଥ ରାୟଙ୍କର ଚିଲିକା, ଯେଉଁଟାକି ଗୀତିକାବ୍ୟ। ତ ଏଠାରେ ପିଲାମାନେ ସମସ୍ତେ ଦେଖିପାରୁଛ, 3 ନମ୍ବର ଅକ୍ଷର, 6 ନମ୍ବର, 9 ନମ୍ବର ଏବଂ ଶେଷ ଅକ୍ଷର ଉପରେ କ'ଣ ଦିଆହେଇଛି ପିଲାମାନେ? ଯତିପାଦ ଦିଆଯାଇଛି। ବୁଝିପାରୁଛ ସମସ୍ତେ? ତ ସମସ୍ତେ ଯଦି କ୍ଲିୟର ହେଇଯାଇଥିବ, ନିଶ୍ଚିତ ରୂପରେ ସମସ୍ତେ କ'ଣ କରିନେବ? ସେୟାର କରିନେବ ସାଙ୍ଗମାନଙ୍କ ସହିତ, ସେମାନେ ମଧ୍ୟ ଟିକେ ଭଲ ଭାବରେ ବୁଝିନେବେ ଛନ୍ଦ ଅଳଙ୍କାରର ଯାହାର ଯେଉଁଠି ଡାଉଟ୍ ଯଦି ଅଛି। ବୁଝିପାରିଲେ ସମସ୍ତେ? ଆସିଯିବା ପରବର୍ତ୍ତୀ କ'ଣ ଦେଇଛି ଦେଖିବା।